ବାବୁ, ମହାଶୟା ନ୍ୟାୟଟି ଆମ ପାଇଁ ରଖିଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ମା ପାର୍ବତୀ ଜନ୍ମଗ୍ରହଣ କରିଛନ୍ତି।
ବାহ। ହଁ।
ଏପଟେ ପ୍ରଶ୍ନ ମଧ୍ୟ ଦେଇଛନ୍ତି।
ଆଚ୍ଛା ଆଚ୍ଛା। ଗଣ୍ଠି ଗଣ୍ଠି।
ପ୍ରଶ୍ନ ତ ନୁହଁ, ଗଣ୍ଠି।
ହଁ।
ଗଣ୍ଠି ଆମ ପାଇଁ ଅଛି। ଦକ୍ଷ ପ୍ରଜାପତିଙ୍କର କେତୋଟି ଝିଅ?
କେତେଟା ଝିଅ?
ମହାଶୟା, ଆପଣଙ୍କର ଗଣ୍ଠି ଫିଟଉଛି। ଦକ୍ଷ ପ୍ରଜାପତିଙ୍କର ହେଉଛି 60 ଜଣ, ପାର୍ବତୀକି ମିଶେଇଲେ 61।
ଆଚ୍ଛା ଆଚ୍ଛା।
ଶ୍ରୀମତ୍ ଓଡ଼ିଆ ପରମଶାସ୍ତ୍ର ପ୍ରମାଣ ଦିଅନ୍ତି।
ହଁ ହଁ।
ଭାଗବତ କହନ୍ତି।
କଣ?
କେତେଟା କନ୍ୟା କାହାକୁ ଦିଆଗଲା?
କାହାକୁ?
ଧର୍ମକୁ ଦେଲେ କନ୍ୟା 10, କଶ୍ୟପେ
ଦେଲେ ତ୍ରୟୋଦଶ।
କଶ୍ୟପେ
ଦେଲେ ତ୍ରୟୋଦଶ।
କଶ୍ୟପେ
ଦେଲେ ତ୍ରୟୋଦଶ।
ସପ୍ତବିଂଶତି ଚନ୍ଦ୍ର କରେ
ଅର୍ପିଲେ ଅତି ଆନନ୍ଦରେ।
ଅର୍ପିଲେ
ଅତି ଆନନ୍ଦରେ, ଅର୍ପିଲେ ଅତି ଆନନ୍ଦରେ।
ଭୂତ ଅଙ୍ଗିରା କୃଶାସଙ୍କୁ ବେନି ବେନିଏ ଦେଲେ ତାଙ୍କୁ।
ବେନି ବେନିଏ ଦେଲେ ତାଙ୍କୁ।
ବେନି
ବେନିଏ ଦେଲେ ତାଙ୍କୁ।
ଅବଶିଷ୍ଟ ଚାରି କନ୍ୟାକୁ ଅର୍ପିଲେ ତାର୍କ୍ଷ କଶ୍ୟପଙ୍କୁ।
ଅର୍ପିଲେ ତାର୍କ୍ଷ କଶ୍ୟପଙ୍କୁ, ଅର୍ପିଲେ ତାର୍କ୍ଷ କଶ୍ୟପଙ୍କୁ।
ଆଜ୍ଞା, ଧର୍ମକୁ ଦେଲେ ଦକ୍ଷ ପ୍ରଜାପତି 10, କଶ୍ୟପକୁ
10। ତ୍ରୟୋଦଶ, 23।
ଚନ୍ଦ୍ରଙ୍କୁ ସପ୍ତବିଂଶତି ଚନ୍ଦ୍ର କରେ
ଅର୍ପିଲେ ଅତି ଆନନ୍ଦରେ।
23 27 ଯୋଗ କଲେ ଭୂତ ଅଙ୍ଗିରା କୃଶାସଙ୍କୁ ବେନି ବେନିଏ ଦେଲେ ତାଙ୍କୁ।
50।
ବୃତ୍ତା ଅଙ୍ଗିରା କୃଶାସଙ୍କୁ 2 2 4 2 6।
ଦୁଇ ଦୁଇ।
ହଁ, 56।
କେତେ ହେଲା?
56।
56। ବାବା, ଆଉ ରହିଲେ କେତୋଟି ନା ଚାରି। କହିଲେ ଅବଶିଷ୍ଟ ଚାରି କନ୍ୟାକୁ ଅର୍ପିଲେ ତାର୍କ୍ଷ କଶ୍ୟପଙ୍କୁ।
ଅବଶିଷ୍ଟ ଚାରି କନ୍ୟା।
ତେଣୁକରି ଚାରି ଯୋଗ କରିଦେଲେ ଆଜ୍ଞା ହେଲା 60 ହେଲା ଜାଣ।
ସେ ଜାଣ।
ମା ପାର୍ବତୀଙ୍କି ଯୋଗ କଲେ ଆଜ୍ଞା 61 ପ୍ରମାଣ।
ସେ ପ୍ରମାଣ।
ମହାଶୟା, ଏହା ଆପଣଙ୍କ ଗଣ୍ଠି ସମ୍ପୂର୍ଣ୍ଣ ରୂପେ ଫିଟିଆଗଲା।
ବାহ।
60 କନ୍ୟା ବିବାହ ସରିବା ପରେ ପାର୍ବତୀ ଜନ୍ମ।
ତେଣୁକରି ପାର୍ବତୀଙ୍କି ମିଶେଇଲେ 61।
ଆଚ୍ଛା ଆଚ୍ଛା।
ମୋର ଜ୍ଞାନୀ ବାପା ମାନେ, ମୋର ହରିପ୍ରେମୀ ଭଗବତ ପ୍ରେମୀ, ଆପଣ ଆଜି କୁମାର ସମ୍ଭବ ମୋ ମହାକାବ୍ୟକୁ ଆଜି ଉତ୍ଥାପନ କଲେ।
ହଁ ହଁ। ବାବା,
ବେଶ।
କ'ଣ ଆପଣ କଲେ?
ଆଚ୍ଛା ଆଚ୍ଛା।
କାବ୍ୟ।
ମନକୁ କାବ୍ୟ କଲେ, କ'ଣ ହେଲା? ଆପଣଙ୍କର କାବ୍ୟ ଆପଣ ଉତ୍ଥାପନ କଲେ, ଆମମାନେ ଅଗଣିତ ଶ୍ରୋତାମାନେ କ'ଣ ଶିଖିଲେ?
ଆଚ୍ଛା। ବାহ।
ଖାଲି ଗାଇଦେଲେ ଅସ୍ତି ଉତ୍ତରାସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରତୋୟ ନିଧି ଅବଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ, ଖାଲି ଗାଇଦେଲେ ହେବ ଆଜ୍ଞା? ଇଏ ମେନା କନ୍ୟାକୁ ଇଏ ମୁନିମାନେ କାହିଁକି ଦେଲେ?
ଆଚ୍ଛା।
ମୁନିମାନଙ୍କର ମାନସୀ କନ୍ୟା ମେନାକୁ ଗିରିରାଜ ହିମାଳୟ ବିବାହ କଲେ।
ଆଚ୍ଛା। ବାବା।
କାହିଁକି?
କାହିଁକି?
ନା ଆଜ୍ଞା, ପର୍ବତ ବୋଲି ଜଣେ ରାଜା ନଥିଲେ, ହିମବନ୍ତ ନାମରେ ଜଣେ ରାଜା ଥିଲେ।
ଆଚ୍ଛା ଆଚ୍ଛା।
ସାରେ, ମୋର ଜ୍ଞାନୀ ବାପା ମାନେ ଶୁଣନ୍ତୁ, ମୋର ପଣ୍ଡିତ ମହୋଦୟ ମାନେ, ହିମାଳୟ ଥିଲା ତାଙ୍କର ସାମ୍ରାଜ୍ୟ।
ବାহ।
ହିମାଳୟ ହେଉଛନ୍ତି କ'ଣ ନା ସ୍ଥୂଳ ରୂପ, ହିମବନ୍ତ ହେଉଛନ୍ତି ଆଜ୍ଞା ସୂକ୍ଷ୍ମ ରୂପ।
ବାବା।
ତେଣୁକରି ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କ ନିକଟରେ ଝିଅ ଆଜି ଏତିକି ଉତ୍ଥାପନ କରୁଛି।
ଆଚ୍ଛା।
ଭଉଣୀ, ଧନ୍ୟବାଦ।
ହଁ ହଁ।